ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ହୃଦୟରୁ ନମସ୍କାର। ଆଜି ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀର ମ୍ୟାଥମେଟିକ୍ସ, ସପ୍ତମ ଶ୍ରେଣୀର ଗଣିତ ବହିରେ ଥିବା ପ୍ରଥମ ଅଧ୍ୟାୟ। ବିଷୟର ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା। ଏ ପୂର୍ଣ୍ଣ ସଂଖ୍ୟା ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ଆଗରୁ ମୁଁ କହି ରଖୁଛି, ମୁଁ ହେଉଛି ଜୁଲୁ ସାର୍ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଚ୍ଛା, ଆଜି ଆମେ ଆରମ୍ଭ କ'ଣ କରିବା ନା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟା ଆମେ ଆରମ୍ଭ କରିବା। ଛୁଆ, ପୂର୍ଣ୍ଣ ସଂଖ୍ୟା ତୁମେ ଆଗରୁ କ'ଣ ଆମର ଷଷ୍ଠ ଶ୍ରେଣୀର ପଢ଼ିଥିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ଆଉ କ'ଣ ପୂର୍ଣ୍ଣ ସଂଖ୍ୟା, ଏଇଟା ତୁମେ ସବୁ ଷଷ୍ଠ ଶ୍ରେଣୀରେ ପଢ଼ିଛ, ହେଲା। ତାକୁ ଖାଲି ଟିକେ ମୁଁ ପୂର୍ଣ୍ଣ ସଂଖ୍ୟା କ'ଣ ନା ଗୋଟେ ସଂଖ୍ୟା ରେଖା ଭିତରେ ଯାହା ସବୁ ଥାଏ ସେ ହେଲା ଗୋଟେ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ତାମାନେ ପୂର୍ଣ୍ଣ ସଂଖ୍ୟା ଭିତରେ ପ୍ଲସ୍ ଅଛି, ପ୍ଲସ୍ ସଂଖ୍ୟା ଅଛି, ମାଇନସ୍ ସଂଖ୍ୟା ବି ଅଛି। ତାମାନେ ଯୁକ୍ତାତ୍ମକ ସଂଖ୍ୟା ଅଛି ବା ଧନାତ୍ମକ ସଂଖ୍ୟା ଅଛି, ଆଉ କ'ଣ ଋଣାତ୍ମକ ସଂଖ୍ୟା ଅଛି, ଆଉ କି ତା ସହିତ ଶୂନ ଅଛି। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ରେଖା କରିକି ତୁମମାନଙ୍କୁ ଦେଖାଉଛି। ଧର ଇଏ ଗୋଟେ ହେଲା ସଂଖ୍ୟା ରେଖା, ହେଲା। ଇଏ ଗୋଟେ ହେଲା କ'ଣ ନା ସଂଖ୍ୟା ରେଖା। ସଂଖ୍ୟା ରେଖାର ପୁରା ମଝିରେ କ'ଣ ରହିବ? ଶୂନ ରହିବ। ତାହେଲେ ଏଇ ଶୂନ ବି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ହେଲା। ତାପରେ ଶୂନରୁ ଡାହାଣ ପଟକୁ ସବୁ କ'ଣ ରହିବ ନା ଧନାତ୍ମକ ସଂଖ୍ୟା, ତାମାନେ +1, +2, +3, +4 ଏମିତି ରହି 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 ଇଆଡ଼ିକି ଯିବ। ତାହେଲେ ମନେ ରଖିବ, ଶୂନରୁ ଡାହାଣ ପଟକୁ ସବୁ ଧନାତ୍ମକ ସଂଖ୍ୟା ରହିବ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିବ। ଶୂନ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଡଟ୍ ଡଟ୍ ଏମିତି ହେଇଗଲା। କିନ୍ତୁ ଶୂନରୁ ଡାହାଣ ପଟକୁ ଯେଉଁ ବା ଶୂନରୁ ଡାହାଣ ପଟକୁ କ'ଣ ରହିବ? ସବୁ ଧନାତ୍ମକ ସଂଖ୍ୟା ରହିବ। ତାମାନେ +1, +2, +3, +4 ଏମିତି ଡଟ୍ ଡଟ୍ ହେଇକି ସାଡ଼େ ରହିଲା ଅସଂଖ୍ୟ ପର୍ଯ୍ୟନ୍ତ। ପୁଣି ଶୂନରୁ ବାମ ପଟକୁ ସବୁ ଋଣାତ୍ମକ ସଂଖ୍ୟା ରହିବ, ତାମାନେ -1, -2, -3, ହେଲା, -4 ଏମିତି ହେଇକି ୟାର ଡଟ୍ ଡଟ୍ ହେଇ ହେଇଯିବ। ତାହେଲେ ମନେ ରଖିଲ, ତାହେଲେ ପୂର୍ଣ୍ଣ ସଂଖ୍ୟା କିଏ କିଏ? ଶୂନ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ କ'ଣ ନା ଶୂନ ସହିତ ଧନାତ୍ମକ ଏବଂ ଋଣାତ୍ମକ ବି ମାନେ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ମନେ ରଖିବ, ଗୋଟେ ସଂଖ୍ୟା ରେଖା ଭିତରେ ଶୂନ ଥାଏ ଏବଂ ଧନାତ୍ମକ ସଂଖ୍ୟା ଥାଏ ଏବଂ ଋଣାତ୍ମକ ସଂଖ୍ୟା ଥାଏ। ଶୂନରୁ ଡାହାଣ ପଟକୁ ଯେଉଁ ରହିଲା ସେ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନରୁ ବାମ ପଟକୁ ଯେଉଁ ରହିଲା ସେ ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ତୁମକୁ କିଏ କ୍ୱେଶ୍ଚନ୍ କରିବ, ଛୁଆ କହିଲ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେଗୁଡ଼ିକ, ତାହେଲେ କ'ଣ କହିବ? +1, +2, +3, +4, +5, +6 dot dot ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ରହିଲେ। ବୁଝିହେଲା? ଯଦି ତୁମକୁ ପଚାରିଲା କିଏ ଛୁଆ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କେଗୁଡ଼ିକ, ତାହେଲେ କ'ଣ କହିବ ନା -1, -2, -3, -4 ଏମିତି ଡଟ୍ ଡଟ୍ ହେଇକି ଆଡ଼େ ଗଲା। ବୁଝିହେଲା? ମଝିରେ ରହିଲା ଶୂନ, ଶୂନରୁ ଡାହାଣ ପଟକୁ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଶୂନରୁ ବାମ ପଟକୁ ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ଆସିବା 1 ନମ୍ବର କ। କରେ କ୍ୱେଶ୍ଚନ୍ କ'ଣ କହିଛି? ଇଏ ହେଉଛି ହଁ, 1 ନମ୍ବର କ ଦେଖିବା। କରେ କ୍ୱେଶ୍ଚନ୍ କ'ଣ କହିଛି ନା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତାହେଲେ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ ହେବ? ତାହେଲେ ଏଠି କେତେ ଅଛି? +2 ବଡ଼ କମିଲେ ଆମେ ଯୁକ୍ତ କରିଦେବା, ହେଲା। +2 ସହିତ ଯୁକ୍ତ କରିବା 3କୁ, ହେଲା। ତାହେଲେ ଏଇ +2 ସହିତ ଆମେ କ'ଣ କରିବା ନା 3କୁ ଯୁକ୍ତ କରିବା। ତାହେଲେ କେତେ ହେବ? ଦେଖ, ଇଏ ଦେଖ, ଇଏ ବି ଯୁକ୍ତ, ଇଏ ବି ଯୁକ୍ତ, ମୋ ମଝିରେ ବି ଯୁକ୍ତ ଅଛି। ତାହେଲେ ଇଏ କ'ଣ ହେବ ନା ଯୁକ୍ତ ହେବ। 2 ଆଉ 3 ମିଶିଲେ କେତେ ହେବ? 5 ହେବ ନାଇଁ? ବଡ଼ ସଂଖ୍ୟାର ବାମ ପଟକୁ କି ଚିହ୍ନ ଅଛି? ଯୁକ୍ତ କିଛି ନାହିଁ, ମାନେ ଯୁକ୍ତ ଚିହ୍ନ। ତାହେଲେ ଏଇଠି କ'ଣ ହେବ? +5 ହେବ। ବୁଝିହେଲା ନା ବୁଝିହେଲାନି? କିମ୍ବା ତମମାନଙ୍କୁ ଏଇଠି ମୁଁ ଗୋଟେ ଲେଖିଦେଉଛି, ଏଇଟାକୁ ମନେ ରଖିବ, ହେଲା। କ'ଣ ମନେ ରଖିବ ନା ପ୍ଲସ୍ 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 ହେଲେ ଉତ୍ତରରେ ବି ବାହାରିବ ପ୍ଲସ୍। ବୁଝିହେଲା? ତାପରେ କ'ଣ? ପ୍ଲସ୍ ପ୍ଲସ୍ ସରି, ମଝିରେ ହେବନି ବ୍ରାକେଟ୍। ପ୍ଲସ୍ ପ୍ଲସ୍ ମାଇନାସ୍ ଯଦି ହୁଏ, ତାହେଲେ କ'ଣ ବାହାରିବ? ଉତ୍ତରରେ ବାହାରି ଦେଖିବ କ'ଣ ବାହାରିବ? ଯେଉଁଟା ବଡ଼ ସଂଖ୍ୟା ସେଇଟାରେ ବାହାରିବ। ହେଲା, କ'ଣ ବାହାରିବ? ଯଦି କ'ଣ ପ୍ଲସ୍ଟା ବଡ଼ ସଂଖ୍ୟା, ତାହେଲେ ଉତ୍ତର ବାହାରିବ ପ୍ଲସ୍। ଯଦି ବଡ଼ ସଂଖ୍ୟା ମାଇନାସଟା ଥାଏ, ତାହେଲେ ମାଇନାସଟା ବାହାରିବ, ଉତ୍ତର ହେବ କ'ଣ? ମାଇନାସ୍ ହେବ। ବୁଝିହେଲା? ଏବଂ ଯଦି କ'ଣ ମାଇନାସ୍ ପ୍ଲସ୍ ମାଇନାସ୍ ପ୍ଲସ୍ ଆଉ କ'ଣ ଦେଲା? ପ୍ଲସ୍ ଦେଲା, ତାହେଲେ ଏଠି ବି ସେମିତି ହେବ। କ'ଣ ହେବ ନା ବଡ଼ ସଂଖ୍ୟାର ଚିହ୍ନ ହେବ। ଏଠି ମୁଁ ଲେଖିଦେଉଛି, କ'ଣ ହେବ ନା ବଡ଼ ସଂଖ୍ୟାର ଚିହ୍ନ ହେଲା। ଇଏ ବି ସେମିତି କ'ଣ ହେବ ନା ବଡ଼ ସଂଖ୍ୟାର ଚିହ୍ନ। ତାହେଲେ ଯଦି ମାଇନାସ୍ ଥିବା ସଂଖ୍ୟାଟି ଯଦି ବଡ଼ ଥିବ, ତାହେଲେ ଉତ୍ତରରେ ମାଇନାସ୍ ଚିହ୍ନ ବାହାରିବ। ଯଦି ପ୍ଲସ୍ଟା ବଡ଼ ସଂଖ୍ୟା ଯଦି ପ୍ଲସ୍ ସଂଖ୍ୟାଟା ଯଦି କ'ଣ ବଡ଼ ସଂଖ୍ୟାଟା ଯଦି ପ୍ଲସ୍ ଥିବ, ତାହେଲେ ଉତ୍ତରରେ ବାହାରିବ କ'ଣ? ପ୍ଲସ୍। ବୁଝିହେଲା? ଯଦି ଏଠି ବି ମାଇନାସ୍ ପ୍ଲସ୍ ମାଇନାସ୍, ତାହେଲେ କ'ଣ ହେବ? ମାଇନାସ୍ ପ୍ଲସ୍ ମାଇନାସ୍, ଦୁଇଟା ଯଦି ମାଇନାସ୍ ଥିବ, ତାହେଲେ ସେମାନଙ୍କୁ ମିଶାଇଲେ କ'ଣ ହେବ ନା ଦେଖ, ଇଏ ବି ମାଇନାସ୍ ଅଛି, ଇଏ ବି ମାଇନାସ୍ ଅଛି, ତାହେଲେ କ'ଣ ହେବ? ଯୁକ୍ତ ହେବ। ହେଲା, ଯୁକ୍ତ ହେବ, କିନ୍ତୁ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ ସେଇଟା ହେବ। ଆଚ୍ଛା, ଏଠି ବି ମାଇନାସ୍, ଏଠି ବି ମାଇନାସ୍, ତାହେଲେ ଉତ୍ତରରେ ବି କ'ଣ ହେବ? ମାଇନାସ୍ ବାହାରିବ। ମନେ ରଖିବ, ଆଉ ଥରେ କହୁଛି, ପ୍ଲସ୍ ଯୁକ୍ତ ପ୍ଲସ୍ କ'ଣ ହେବ ନା ପ୍ଲସ୍ ହେବ। କ'ଣ ହେବ? ପ୍ଲସ୍ ଚିହ୍ନ ହେବ। ପ୍ଲସ୍ ଯୁକ୍ତ ମାଇନାସ୍, ତାହେଲେ ଏଠି କ'ଣ ହେବ ନା ଯଦି ଏଇ ପ୍ଲସ୍ଟାକ ଯଦି ବଡ଼ ସଂଖ୍ୟା ହେଇଥିବ, ତାହେଲେ ଉତ୍ତରରେ କ'ଣ ବାହାରିବ? ପ୍ଲସ୍ ବାହାରିବ। ଯଦି ମାଇନାସଟା ଯଦି ବଡ଼ ସଂଖ୍ୟା ହେଇଥିବ, ତାହେଲେ ଉତ୍ତରରେ ମାଇନାସ୍ ଚିହ୍ନ ଆସିବ। କିନ୍ତୁ ତାପରେ ଏଠି ପ୍ଲସ୍ ମାଇନାସ୍ ଅଛି, ତାହେଲେ ଏଠି କ'ଣ ହେବ? ବିୟୋଗ ହେବ। ହେଲା, ଏଠି କ'ଣ ହେବ ନା ଏଠି ହେବ ନା ବିୟୋଗ ହେବ। ବିୟୋଗ ହେବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ବୁଝିହେଲା? ଠିକ୍ ସେମିତି ଇଏ ମାଇନାସ୍ ପ୍ଲସ୍ ପ୍ଲସ୍ ଅଛି, ତାହେଲେ ଇଏ ମାଇନାସ୍ ଅଛି, ଇଏ ପ୍ଲସ୍ ଅଛି, ତାମାନେ ଏଇ ଦୁଇଟା କ'ଣ ହେବ? ବିୟୋଗ ହେବ। କ'ଣ ହେବ ଏଠି ନା ଏଇ କଡ଼ୁ ଲେଖି ଦେଉଛି, କ'ଣ ହେବ ନା ବିୟୋଗ ହେବ। ବିୟୋଗ ହେବ, କିନ୍ତୁ ଏଇ ଦୁଇ ଜଣଙ୍କ ଭିତରୁ ବଡ଼ ସଂଖ୍ୟାର ଚିହ୍ନଟି ଉତ୍ତରରେ ରହିବ। ବୁଝିହେଲା? ତାପରେ ଦେଖିବା, ଇଏ ମାଇନାସ୍ ପ୍ଲସ୍ ମାଇନାସ୍, ତାପରେ ଦେଖ ମାଇନାସ୍ ଇଏ ମାଇନାସ୍ ଅଛି, ତା ମାନେ ଉତ୍ତର ବି ମାଇନାସ୍ ବାହାରିବ ଏବଂ ଦୁଇଟାକ କ'ଣ ହେବ ନା ଯୋଗ ହେଇଯିବ। କ'ଣ ହେବ ନା ଯୋଗ ହେବ। ବୁଝିହେଲା? ଆସ, ତାହେଲେ ଆମେ କ'ଣ ପାଇଲେ ଏଠି ନା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? କିଏ ହେବ ନା ହେବ 5। ତାହେଲେ ଆମେ ଏଠି କ'ଣ ଅତଏବ କ'ଣ ଲେଖିଦେଇପାରିବା ନା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି +5 ହେବ। ଏମିତି ଆମେ କ'ଣ ତାପରେ ଅତଏବ ଲେଖିଦେବା। ହେଲା, ଅତଏବ ଲେଖିବାକୁ ଭୁଲିବ ନାହିଁ। ତାପରେ ଦେଖିବା ଖ, କ'ଣ କହିଛି ନା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତାମାନେ 7 ବଡ଼ କହିଛି, ତାମାନେ -3 ସହିତ ଆଉ 7 କ'ଣ କରିବା? ଯୁକ୍ତ କରିବା। ତାହେଲେ -3 ପ୍ଲସ୍ 7, ତାହେଲେ ଏଠି କ'ଣ ହେବ? ଆଚ୍ଛା ଦେଖ, ଇଏ ମାଇନାସ୍ 7ଟା କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନାସ୍ ଇଏ ପ୍ଲସ୍ କ'ଣ ହେବ? ମାଇନାସ୍ ପ୍ଲସ୍ କ'ଣ ହେବ? ବିୟୋଗ ହେବ। ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଉତ୍ତରରେ ସେଇ ଚିହ୍ନ ରହିବ। ଆଚ୍ଛା, ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍, ତାହେଲେ ଉତ୍ତର ରହିବ ବି ପ୍ଲସ୍। ଆଚ୍ଛା, ମାଇନାସ୍ ଆଉ ଇଏ ପ୍ଲସ୍, ତାହେଲେ କ'ଣ ହେବ? ବିୟୋଗ ହେବ। ତାହେଲେ 7ରୁ 3 ଗଲେ କେତେ ହେବ? 4। ବୁଝିହେଲା? ତାହେଲେ ଆମେ ଅତଏବ କ'ଣ ଲେଖିବା ନା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି +4 ହେବ। ବୁଝିହେଲା? ତାପରେ ଦେଖିବା ଗ। ଗ କ'ଣ କହିଛି? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଦେଖିବା ସେ କ'ଣ କହିଛି, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍। ତା ମାନେ କ'ଣ କହିଛି ନା ଯେଉଁ ସଂଖ୍ୟାଟା ଏଇଠି ଆମେ ଉତ୍ତର ବାହାର କରିବା, ସେଇ ଉତ୍ତରଟା କ'ଣ ହେବ ନା 4 ଅପେକ୍ଷା 7 କମ୍। ତାହେଲେ 4 ଠାରୁ କ'ଣ ହେବ? 7 କମ୍ ହେବ। ବୁଝିହେଲା? ତାମାନେ 4ରୁ 7 ବିୟୋଗ କରିଦେବା, ତାହେଲେ ସଂଖ୍ୟାଟା ବାହାରିଯିବ। ତାହେଲେ ଆମେ କ'ଣ କରିବା ନା ପ୍ଲସ୍ 4 କ'ଣ କରିବା? ବିୟୋଗ କରିବା। କମ୍ କହିଛି ମାନେ ବିୟୋଗ କରିବା ନା 7। ତାହେଲେ କ'ଣ ହେବ ଦେଖ, ଇଏ ପ୍ଲସ୍ ଇଏ ମାଇନାସ୍ ଅଛି ନାଇଁ, ଏଇଠି କ'ଣ ହେବ ଦେଖ। ମୁଁ ତ ତୁମକୁ ପ୍ଲସ୍ରେ କହିଦେଲି, କିନ୍ତୁ ମାଇନାସ୍ରେ ମୁଁ ତୁମମାନଙ୍କୁ କହିନାହିଁ। ଦେଖ, ଏଇଠି ମାଇନାସ୍ଟା କହିଦେଉଛି। କ'ଣ? ଯଦି ପ୍ଲସ୍ ମାଇନାସ୍ ପ୍ଲସ୍ ରହିଲା, ତାହେଲେ ଏଠି କ'ଣ ହେବ ଦେଖ। ଇଏ ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି, ଏଇଠି କ'ଣ ହେବ? ଦୁଇଟା କ'ଣ ହେବ? ବିୟୋଗ ହେବ। କ'ଣ ହେବ ନା ଦୁଇଟା ହେବ ବିୟୋଗ, କିନ୍ତୁ ଚିହ୍ନ କ'ଣ ରହିବ ନା ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ, ଉତ୍ତରରେ ସେଇ ଚିହ୍ନ ରହିବ। ବୁଝିହେଲା? ତାପରେ ଦେଖିବା, ମାଇନାସ ଇଏ ମାଇନାସ ଇଏ ପ୍ଲସ୍, ତାହେଲେ ଦେଖିବା ସମାନ। ଦେଖ, ଇଏ ମାଇନାସ୍ ଅଛି, ଇଏ ବି ମାଇନାସ୍ ଅଛି, ଦୁଇଟା ମାଇନାସ୍ ଅଛି ମାନେ ଇଏ ଦୁଇଟା ସଂଖ୍ୟା ମିଶିଯିବ। କ'ଣ ହେବ ବା ଯୋଗ ହେଇଯିବ। କ'ଣ ହେବ? ଯୋଗ ହେବ। କିନ୍ତୁ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ରହିବ, ଉତ୍ତରରେ ସେଇ ଚିହ୍ନ ରହିବ। ହେଲା, ଏଠି ଲେଖିଦେଉଛି। କ'ଣ ଲେଖିଦେଉଛି? ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଇଏ ବି କ'ଣ ରହିବ ନା ବଡ଼ ସଂଖ୍ୟାର ଚିହ୍ନ ରହିବ। ବୁଝିହେଲା? ବଡ଼ ସଂଖ୍ୟାର ଚିହ୍ନ ରହିବ। ତାପରେ ଦେଖିବା, ଯଦି ଇଏ ମାଇନାସ୍, ଇଏ ମାଇନାସ୍, ପୁଣି ଇଏ ବି ମାଇନାସ୍, ତାହେଲେ କ'ଣ ହେବ? ଯଦି ଇଏ ମାଇନାସ୍ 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 ହୁଏ, ତାହେଲେ କ'ଣ ହେବ ନା ବିୟୋଗ ହେବ। କ'ଣ ହେବ ନା ବିୟୋଗ ହେବ। ହେଲା? ହଁ, ଆଉ ବଡ଼ ସଂଖ୍ୟାର ଯେଉଁ ଚିହ୍ନ, ଉତ୍ତରରେ ସେଇ ଚିହ୍ନ ହେବ। ମୁଁ ଆଉ ଲେଖୁନାହିଁ। ତାପରେ ଦେଖିବା କ'ଣ ଦେଖିବା ଗଲା, ଯଦି ସବୁ ତ ସରିଗଲା ବୋଧେ। ହଁ, ଆଉ ଗୋଟେ ଯଦି ଏଇଠି ପ୍ଲସ୍ ରହିଲା, ଏଠି ମାଇନାସ୍ ରହିଲା, ଆଉ ଏଇଠି ଯଦି ମାଇନାସ୍ ରହିଲା, ତାହେଲେ କ'ଣ ହେବ ନା କ'ଣ ହେବ? ପ୍ଲସ୍ ହେବ। ଦୁଇଟା ମାଇନାସ୍ ଅଛି ମାନେ କ'ଣ ହେବ? ଏଇଠି ପ୍ଲସ୍ ହେବ। କ'ଣ ହେବ? ପ୍ଲସ୍। ତା ମାନେ ବା ଯୁକ୍ତ। କ'ଣ ଆମର ପ୍ଲସ୍ ହେବ ମାନେ କ'ଣ? ଯୋଗ ହେବ। କ'ଣ ହେବ? ଯୋଗ ହେବ। ଆଉ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ, ଉତ୍ତରରେ ସେଇ ଚିହ୍ନ ରହିବ। ତାହେଲେ ଏଠି ବି ସେଇ ପ୍ଲସ୍ ରହିବ, ପ୍ଲସ୍ ଚିହ୍ନ ହିଁ ରହିବ। ବୁଝିଲା ନାହିଁ? ବାସ୍, ବୁଝିହେଲା? ବାସ୍, ତାହେଲେ ଏଠି କରିବା କ'ଣ? ଇଏ ପ୍ଲସ୍, ଇଏ ବି କ'ଣ ଅଛି? ପ୍ଲସ୍। ଇଏ ପ୍ଲସ୍ ମାଇନାସ୍ ପ୍ଲସ୍, ତାହେଲେ କ'ଣ ଅଛି? ପ୍ଲସ୍ ମାଇନାସ୍ ପ୍ଲସ୍, ଦୁଇଟା କ'ଣ ହେବ? ବିୟୋଗ ହେବ। ତା ମାନେ ଦୁଇଟା ବିୟୋଗ ହେବ ମାନେ 7ରୁ 4 ଗଲେ କେତେ ହେବ? 3। ଆଚ୍ଛା, ତାପରେ ଦେଖିବା। ନା, ଏଇଟା ଆଉ ଟିକେ ସେ କରିଦେଉଛି। ଦେଖ, ଇଏ ଫର୍କୁ କ'ଣ ରହିଲା? ଫର୍ ରହିଲା। ଫର୍କୁ ଫର୍ ରହିଲା। ଇଏ ମାଇନାସ୍, ଇଏ ପ୍ଲସ୍, ମାଇନାସ୍ ପ୍ଲସ୍ କ'ଣ ହେବ ନା ମାଇନାସ୍ 7 ହେଲା। ତାମାନେ ଦେଖ, ଇଏ ପ୍ଲସ୍ ଇଏ ମାଇନାସ୍ ହେଇଗଲା ନାଇଁ? ପ୍ଲସ୍ ମାଇନାସ୍ ପ୍ଲସ୍ ମାଇନାସ୍ ହେଇଗଲା। ତାହେଲେ ଏଠି କ'ଣ ହେବ? ଦୁଇଟା କ'ଣ ହେବ ନା ବିୟୋଗ ହେବ ନାଇଁ? ପ୍ଲସ୍ ପ୍ଲସ୍ ମାଇନାସ୍ ଥିଲେ କ'ଣ ହେବ? ଦୁଇଟା ବିୟୋଗ ହେବ। 7ରୁ 3 ଗନେ ନା 7ରୁ 4 ଗନେ କେତେ ହେବ ନା 3। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନାସ୍। ତାହେଲେ ଉତ୍ତରରେ ରହିବ ମାଇନାସ୍ ଚିହ୍ନ ନାଇଁ? ତାହେଲେ କ'ଣ ହେବ ନା -3। ବୁଝିହେଲା? ତାପରେ ଦେଖିବା। ଆଚ୍ଛା, ଏଇଟା ଛୁଆ ବୁଝିପାରିଲ ନା ରେ? ଇଏ ପ୍ଲସ୍ ଇଏ ପ୍ଲସ୍ କ'ଣ ହେଲା? ପ୍ଲସ୍ ପ୍ଲସ୍ କ'ଣ ହେଲା ନା ଦେଖ, ଏଠି ପ୍ଲସ୍ ପ୍ଲସ୍ କ'ଣ ହେବ? ବିୟୋଗ ହେବ। କିନ୍ତୁ ଚିହ୍ନ କ'ଣ ରହିବ ନା ଏଠି ଚିହ୍ନ ରହିବ କ'ଣ? କ'ଣ ବଡ଼ ସଂଖ୍ୟାର ଚିହ୍ନ ଏଠି ରହିବ। ଦେଖ, ଏଠି ଇଏ କ'ଣ ଅଛି? ପ୍ଲସ୍, ଇଏ ପ୍ଲସ୍, କ'ଣ ହେବ? ବିୟୋଗ ହେବ। ମଝିରେ ବିୟୋଗ ଚିହ୍ନ ମାନେ ବିୟୋଗ ହେବ। ତାହେଲେ 7ରୁ 4 ଗଲେ କେତେ ହେବ? 3। ଆଉ ଦେଖ, ଏଠି ବିୟୋଗ ଚିହ୍ନ ଅଛି ନାଇଁ? ବଡ଼ ସଂଖ୍ୟା କିଏ? ଦେଖ, ଏଠି ଭଲସେ ଦେଖ, ବଡ଼ ସଂଖ୍ୟା ପୂର୍ବରୁ କ'ଣ ମାଇନାସ୍ ଚିହ୍ନ ଅଛି। ତାହେଲେ ଏଠି ଉତ୍ତର କ'ଣ ହେବ? ମାଇନାସ୍ ଚିହ୍ନ ହେବ। ବୁଝିହେଲା? ତାହେଲେ ଆମେ ଲେଖିବା, ଏଠି କ'ଣ ଲେଖିବା? କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ୍? ତାହେଲେ -3। ତାହେଲେ ଆମେ ଏଠି କ'ଣ ଲେଖିଦେବା? ଅତଏବ -3 ସଂଖ୍ୟାଟି, -3 ସଂଖ୍ୟାଟି କ'ଣ ନା +4 ଅପେକ୍ଷା 7 କମ୍। ବୁଝିହେଲା? ତାପରେ ଦେଖିବା, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର ଶୂନ ଅପେକ୍ଷା। ଆଚ୍ଛା, ଶୂନ ଅପେକ୍ଷା 5 ବଡ଼, ତାହେଲେ ଶୂନରେ 5 ଯୋଗ ହେଇଯିବ, ତାହେଲେ କେତେ ହେବ? ସେଇ 5 ହେବ ନାଇଁ? ତାହେଲେ କ'ଣ ହେବ ବା +5 ହେବ। ତାହେଲେ ଏଠି କ'ଣ ହେବ? ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର, ତାହେଲେ କିଏ ହେବ? ଉତ୍ତରରେ ହେବ କିଏ ନା +5। ବୁଝିଲା? ତାପରେ କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍? କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍? ତାହେଲେ ଶୂନରୁ 4 ବିୟୋଗ ହେବ, ଶୂନରୁ 4 ବିୟୋଗ ହେବ, ତାହେଲେ କ'ଣ ବାହାରିବ ନା -4 ବାହାରିବ। ତାହେଲେ ଆମେ ଏଠି ଅତଏବ କ'ଣ ଲେଖିଦେଇପାରିବା ଛୁଆ? ମୁଁ ଆଉ ଅତଏବ ଲେଖୁ ନାହିଁ, ତମେ ନିଜେ ଲେଖିବ। ଅତଏବ କ'ଣ ଲେଖିପାରିବା ନା -4 ସଂଖ୍ୟାଟି ଶୂନ ଅପେକ୍ଷା 4 କମ ହେବ। ବୁଝିଲା ଛୁଆ? ଅତଏବ ନିଜେ ଲେଖିବ। ତାପରେ ଦେଖିବା ଏଇଠି କ'ଣ ଦେଖିବା ନା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଆଚ୍ଛା, ଦେଖ ଏଇଠି +5 ଠାରୁ ସାନ, ସେ କ'ଣ କହିଛି? +5 ଠାରୁ ସାନ ହୋଇଥିବା ସୂଚକ ସଂଖ୍ୟାଟି +5ର ସୂଚକର କେଉଁ ପାଖରେ ରହିବ? ଦେଖିବା ଆଗେ ଆମେ ଗୋଟେ ସଂଖ୍ୟା ରେଖାଟେ କଲେ ହେଲା, ମଝିରେ ରହିଲା ଶୂନ, ଇଆଡ଼େ +1, ଇଆଡ଼େ ହେଲା +2, ଇଏ ହେଲା +3, ଇଏ ହେଲା +4, ଇଏ ହେଲା +5। ଇଆଡ଼େ ସେମିତି କ'ଣ ହେବ? -1, -2, -3 ଏମିତି ହେଇଯିବ ଇଆଡ଼େ ନାଇଁ? ସେ କ'ଣ କହିଛି? +5 ଅପେକ୍ଷା ସାନ, +5ରୁ ସାନ, ତାମାନେ କିଏ? ଇଏ +4 ହେଇପାରେ, ନଚେତ +3 ହେଇପାରେ, ନଚେତ +2 ହେଇପାରେ, 1 ହେଇପାରେ, ନହେଲେ ଶୂନ ହେଇପାରେ, -1 କ'ଣ -2, -3 ଏଇ ଭିତରେ ହେଇପାରେ। ତା ମାନେ କ'ଣ କହିଛି ନା +5 ଠାରୁ ସାନ, ତାହେଲେ ଫାଇଭ୍ ଠାରୁ ଫାଇଭ୍ +5 ଠାରୁ ସାନ କେଉଁ ପଟେ ରହିବ? ବାମ ପାଖରେ ରହିବ ନାଇଁ? ସଂଖ୍ୟା ରେଖାର ବାମ ପାଖରେ ରହିବ ବା +5ର ବାମ ପାଖରେ ରହିବ। ତାହେଲେ ଏଠି ଉତ୍ତର କ'ଣ ହେବ? କେଉଁ ପାଖରେ ନା ଅତଏବ କ'ଣ ରହିବ ନା ବାମ ପାଖରେ। ତାହେଲେ କ'ଣ ଅତଏବ ଲେଖିପାରିବ? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର ବାମ ପାଖରେ ରହିବ। କେଉଁ ପାଖରେ ରହିବ ନା ଉତ୍ତର ହେବ ନା ବାମ କ'ଣ +5 ସୂଚକ ବିନ୍ଦୁର ବାମ ପାଖରେ ରହିବ। ହେଲା? ଆଚ୍ଛା, ତାପରେ ଦେଖିବା 6। 6 କ'ଣ କହିଛି ନା ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ହୋଇପାରିବ କି? ତାହେଲେ ଆମେ ଦୁଇଟି ସଂଖ୍ୟା ଚିହ୍ନଟ କରିବା, ସେଇ ଦୁଇ ଜଣଙ୍କର ପାର୍ଥକ୍ୟ କେତେ ମାନେ 8। ତାମାନେ ସେଇ ଦୁଇ ଜଣଙ୍କୁ ବିୟୋଗ କରିଦେଲେ କେତେ ହେଉଥିବ ନା 8 ହେଉଥିବ। ବୁଝିଲା ନାହିଁ? ତାହେଲେ କିଏ କିଏ ହେଇପାରିବ ନା ଦେଖ, କିଏ କିଏ ହେଇପାରିବ ନା ଉତ୍ତର ହେବ କ'ଣ କ'ଣ ଦେଖ, -4 ଆଉ 4 ହେଇପାରିବ, ଏକ ଗୋଟେ, ଇଏ ଗୋଟେ ହେଇପାରିବ। ଆଉ କିଏ ହେଇପାରିବ ନା ପାର୍ଥକ୍ୟ 8 ଆସୁଥିବ, -3 ଆଉ ଗୋଟେ +5 ହେଇପାରିବ। ଆଉ କିଏ ହେଇପାରିବ ନା 6 ଆଉ ଗୋଟେ -2 ହେଇପାରିବ। ଆଉ କିଏ ହେଇପାରିବ? 4 ଆଉ ଗୋଟେ -4 ହେଇପାରିବ ନାଇଁ? ଏଇ ଆଉ କିଏ ହେଇପାରିବ? 7 ଆଉ ଗୋଟେ -1 ହେଇପାରିବ। ଏଇମାନଙ୍କୁ ଦେଖ, ଏଇମାନେ ହେଇପାରିବେ ନାହିଁ। ଦେଖ, ଆକୁ ବିୟୋଗ କରିବା। ଦେଖ, ଇଏ -4 ଅଛି, -4 ଅଛି, ବିୟୋଗ କରିବା, ପାର୍ଥକ୍ୟ ମାନେ ବିୟୋଗ କରିବା, 4 ସହିତ ବିୟୋଗ କରିବା ନାଇଁ? ତାହେଲେ ଦେଖ, ଇଏ ମାଇନସ୍ ଇଏ ପ୍ଲସ୍ ହେଲା। ଦେଖିବା କ'ଣ ହେବ। ଦେଖ, ଇଏ ମାଇନସ୍ ଇଏ ବି ମାଇନସ୍, ଦୁଇଟା ମାଇନସ୍ ଅଛି ନାହିଁ? ତାହେଲେ କ'ଣ ହେବ? ଦୁଇଟା ମିଶିଯିବ, ଯୁକ୍ତ ହେବ, 4 4 କେତେ ହେବ? 8। ଦେଖ, ଚିହ୍ନ କ'ଣ ରହିବ ନା ଏଠି ମାଇନସ୍ ଏଠି ମାଇନସ୍, ତାହେଲେ ମାଇନସ୍ ଚିହ୍ନ ରହିବ। ତାହେଲେ କ'ଣ ହେବ? ତାହେଲେ ତା -8 ହେଇଯାଉଛି। ସେ କ'ଣ କହିଛି? +8 ହେବ। ତାହେଲେ ଏଇଟା ଆଚ୍ଛା ଭୁଲ ଅଛି। ତାହେଲେ ଏଇଟା କ'ଣ ହେବ? -4 ହେବ। ହେଲା, ତାହେଲେ ଏଠି କ'ଣ ହେବ? ଏଇଟା ଫାର୍ଷ୍ଟଟା 4 ହେବ, ସେକେଣ୍ଡଟା -4 ହେବ। ଏଇଟା ହେବ -4 ନାଇଁ? ତାହେଲେ ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯାଇପାରିବ। ତାହେଲେ 8 ହେବ, ବୁଝେ ନାଇଁ? ତାହେଲେ ଏଠି +8 ହେବ, ବୁଝିଗଲା? ତାପରେ ଦେଖିବା, ଇଏ -3, ଇଏ -3, ଇଏ ପାର୍ଥକ୍ୟ 8 କହିଛି ନାଇଁ? ପାର୍ଥକ୍ୟ 8। ତାହେଲେ ଛୁଆ ଏଇଟା +3 -5 ହେବ। ହେଲା, ହଁ, ଠିକ୍ ଅଛି, ଏଥର ଠିକ୍ ହେଇଗଲା। ହେଲା, କାରଣ ଦେଖ, ଯଦି ଆମେ 3ରୁ -5 ବିୟୋଗ କରିବା, 3 -5 ବିୟୋଗ କରିବା, ତାହେଲେ କ'ଣ ହେବ? ଇଏ 3 ରହିଲା, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? +5 ହେଇଯିବ। ତାହେଲେ କେତେ ହେବ? 8 ହେବ, ହେଉଛି ନାହିଁ? ବାସ୍, ଆକୁ ବି ଯୁକ୍ତ କଲେ ସେମିତି ହେବ, ଆକୁ ଯୁକ୍ତ କଲେ ବି ସେମିତି ହେବ, ଆକୁ ବି ଯୁକ୍ତ କଲେ ସେମିତି ହେବ। ତାହେଲେ ଆମେ କ'ଣ ପାଇଲେ ନା ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଆସୁଥିବ। ତାହେଲେ କିଏ କିଏ ହେବ? 4 ଆଉ ଗୋଟେ -4, 3 -5, 6 ଆଉ ଗୋଟେ -2, 4 -4 ଆଉ ଗୋଟେ ସେ ଏଇଟା ଦୁଇଥର ଲେଖିଦେନି, ଏଇଟା ଆଉ ଏଇଟା ଦୁଇଥର ଲେଖା ହେଇଛି, ଆଉ ଗୋଟେ 7 ଆଉ ଗୋଟେ -1। ବୁଝିହେଲା? ଏମାନଙ୍କୁ ବିୟୋଗ କରିଦେଲେ କେତେ ହେବ ନା ସେମାନଙ୍କର 8 ଆସୁଥିବ। ବୁଝିହେଲା ନାହିଁ? ବା ତମକୁ କରି ଦେଖେଇ ଦେଉଛି, ଦେଖ, 6ରୁ ବିୟୋଗ କରିବା -2, ତାହେଲେ କ'ଣ ହେବ ନା ଦେଖ, ଇଏ 6 ରହିଲା, ଇଏ ମାଇନସ୍ ଇଏ ମାଇନସ୍ କ'ଣ ଯୁକ୍ତ 2 ହେଇଗଲା, ତାହେଲେ କ'ଣ ହେବ? 8 ହେଇଗଲା। ବୁଝିଲା ନାହିଁ? ତାପରେ ଦେଖିବା, ମାଇନସ୍ ମାଇନସ୍ କ'ଣ ହେବ? ଯୁକ୍ତ ହେବ। ହେଲା, ତାପରେ ଦେଖିବା ଏଠି କ'ଣ 7 ଅଛି, ମାଇନସ୍ -1 ଅଛି, ତାହେଲେ କ'ଣ ହେବ? ଇଏ 7କୁ 7 ରହିଲା, ଇଏ ମାଇନସ୍ ଇଏ ମାଇନସ୍ +1 ହେଇଗଲା, ତାହେଲେ କେତେ ହେବ? 8 ହେଇଗଲା ନାହିଁ? ବାସ୍, ତାପରେ ଦେଖିବା କ'ଣ ହେଇଛି ନା -3 ଓ +5 ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଏତି ଏତି ମଧ୍ୟରେ ପାର୍ଥକ୍ୟ ମାନେ ବିୟୋଗ ହେବ। -3 ମାଇନସ୍ କେତେ? +2 ବିୟୋଗ ହେବ, ତାହେଲେ କେତେ ହେବ ଦେଖିବା ନା ଦେଖ, ଇଏ -3 ରହିଲା, ଇଏ ମାଇନସ୍ ଇଏ ପ୍ଲସ୍ -2, ତାହେଲେ ଇଏ ମାଇନସ୍ ମାଇନସ୍ ତାହେଲେ କ'ଣ ହେବ ନା ମାଇନସ୍ ମାଇନସ୍ ଦୁଇଟା କ'ଣ ହେବ? ଯୁକ୍ତ ହେବ। ତାହେଲେ ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିଲା, 3 ଆଉ 2 ମିଶିଲେ କେତେ ହେବ? 5 ହେବ। ବୁଝିହେଲା ନାହିଁ? ବାସ୍, ତାହେଲେ କେତେ ହେବ ଏତିକି ମଧ୍ୟରେ ପାର୍ଥକ୍ୟ? ତାହେଲେ ଏଠି ଅତଏବ କ'ଣ ଦେଇପାରିବ? -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -5। ବୁଝିହେଲା? ବାସ୍, ତାପରେ ଦେଖିବା, ସଂଖ୍ୟା ରେଖା ଉପରେ -4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକ କ'ଣ ଏକକ ସଂଖ୍ୟା କେତେ? ଆଉ ଥରେ କ୍ୱେଶ୍ଚିନ୍ଟା ଭଲସେ ପଢ଼। ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? କେତେ ହେବ ନା ଦେଖିବା, ଗୋଟେ ସଂଖ୍ୟା ରେଖା କରିଦେବା ନାଇଁ। ଇଏ ହେଲା 0, ଇଏ ହେଲା +1, ଇଏ ହେଲା +2, ଇଏ ହେଲା +3, ଇଏ ହେଲା +4, ଏମିତି ହେଇଗଲା। ଇଏ ହେଲା -1, ଇଏ ହେଲା -2, ଇଏ ହେଲା -3, ଇଏ -4। ସେ କ'ଣ କହିଛି? -4 ଠାରୁ -3 ପର୍ଯ୍ୟନ୍ତ କେତେ ଏକକ ହେବ? ତାହେଲେ ଏଇଠୁ ଏତିକି 1, ଏଇଠୁ ଏତିକି 1, ଏଇଠୁ ଏତିକି 2, ପୁଣି ଏଇଠୁ ଏତିକି 3, ଏଇଠୁ ଏତିକି 4, ଏଇଠୁ ଏତିକି 5, ଏଇଠୁ ଏତିକି 6, ଏଇଠୁ ଏତିକି କେତେ? 7। ତାହେଲେ କେତେ ଏକକ ହେବ ନା ଉତ୍ତର ହେବ କେତେ ଏକକ ନା 7 ଏକକ। କେତେ ଏକକ ହେବ? 7 ଏକକ ହେବ ଆନ୍ସର। ତାପରେ ଦେଖିବା ନିୟ କ୍ୱେଶ୍ଚନ କ'ଣ କହିଛି ନା ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ କେତେ? ଆଚ୍ଛା, ତାହେଲେ ଦେଖିବା, ସଂଖ୍ୟା ରେଖା ଗୋଟେ କରିବା ଏଇଠି ନାଇଁ। ଇଏ ହେଲା 0, ଇଏ ହେଲା +1, ଇଏ ହେଲା +2, ଇଏ ହେଲା +3, ଇଏ ହେଲା +4 ନାଇଁ। ଇଏ ହେଲା -1, -2, -3, -4, -5, ଏମିତି ହେଇଗଲା। ସେ +4 ଠାରୁ -3 ପର୍ଯ୍ୟନ୍ତ, +4ରୁ -3 ପର୍ଯ୍ୟନ୍ତ। ତାହେଲେ +4ରୁ ଏଠି 3 ଆଇବ, ଇଏ ହେଲା 1, ଏଇଠୁ ଏତିକି 2, ପୁଣି +2ରୁ +1 3, ଫେରେ ଏଇଠି 1ରୁ କ'ଣ 0 ପର୍ଯ୍ୟନ୍ତ ଆଇବ 4, ପୁଣି 0ରୁ -1 5, ପୁଣି -1ରୁ -2 6, -2ରୁ -3 7। କେତେ? 7 ଏକକ। ତାହେଲେ କ'ଣ ହେବ ଏଇଠି ନା ଉତ୍ତର ହେବ କ'ଣ? ଏଇଠି ଉପରେ ଦେଉଛି, ଉତ୍ତର କ'ଣ ହେବ ଛୁଆ ନା 7 ଏକକ। ବୁଝିହେଲା? ତାହେଲେ 7 ଏକକ ହେବ ଆନ୍ସର୍। ତାପରେ ଦେଖିବା ଛୁଆ, ବହୁତ ଇଜି, ଜାଣିପାରୁଛ ନା ଛୁଆ? ବହୁତ ଇଜି ହେଲା। ତାପରେ ଦେଖିବା +5 ଓ +8ର ଯୋଗଫଳ କେତେ? ଦେଖିବା, +5 ଯୋଗ ଯୁକ୍ତ +8 କେତେ ଦେଖିବା। ଇଏ plus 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 ଥିଲେ କ'ଣ ହେବ? ପ୍ଲସ୍ ହେବ। ତାପରେ ଦେଖିବା, ତାର କ'ଣ ଦେଖିବ ନା ସେ ଜାଣି ପ୍ଲସ୍ ମାନେ ଜାଣିପାରୁଛ, ଏଇ ଯୁକ୍ତ ଚିହ୍ନକୁ ପ୍ଲସ୍ କୁହାଯାଉଛି, ହେଲା। ହଁ, ତାହେଲେ ଇଏ 5 ଯୁକ୍ତ 8 କେତେ ହେବ? 8 5 13 ଆନ୍ସର୍ ନାଇଁ। ତାପରେ ଅତଏବ କ'ଣ ଲେଖିଦେବ ନା ଅତଏବ +5 ଓ +5 ଓ +8ର ଯୋଗ ଫଳ କେତେ ହେବ? ସମାନ +13। ଛୁଆ, ମୁଁ ଗୋଟେ ଅତଏବ ଲେଖିଦେନି, ଆଉ ସବୁ ନିଜେ ତମେ ଅତଏବ ଲେଖିବ, ବୁଝିହେଲା? ବା ସେମିତି -3 ଆଉ +8ର ଯୋଗଫଳ କେତେ ହେବ? -3 ପ୍ଲସ୍ +8 ଯୋଗଫଳ କେତେ ହେବ? ଦେଖ, ଇଏ minus minus plus minus plus ହେବ ମାନେ କ'ଣ କହିଛି? ବିୟୋଗ ହେବ। ତା ମାନେ ଆଚ୍ଛା, ବିୟୋଗ ହେବ, ଛାଡ଼, ବିୟୋଗ ତ ହେବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍। ତାହେଲେ ଉତ୍ତର ରହିବ ପ୍ଲସ୍। ତାପରେ ଇଏ ପ୍ଲସ୍ ମାଇନାସ୍, ତାହେଲେ କ'ଣ ହେବ? ବିୟୋଗ ହେବ କହିଚିନି। ତାହେଲେ କ'ଣ ହେବ? 8ରୁ 3 ଗଲେ କେତେ ହେବ? 5। ବୁଝିଲା ନାହିଁ? ତାହେଲେ ଏଠି ଅତଏବ କ'ଣ ଲେଖିବ? ଅତଏବ -3, ଅତଏବ -3 ଓ +8ର ଯୋଗ ଫଳ ସମାନ +5। ବୁଝିହେଲା? ବାସ୍। ତାପରେ ଦେଖିବା -7 ଓ +5ର ଯୋଗଫଳ କେତେ? -7 ଯୁକ୍ତ +5ର ଯୋଗଫଳ ଦେଖିବା ନାଇଁ। ଆଚ୍ଛା, ସମାନ ଦେଖିବା, ଇଏ -7 ଅଛି, ଇଏ ଦେଖ, ଇଏ ମାଇନାସ୍ ଇଏ ପ୍ଲସ୍ କ'ଣ ହେବ? ବିୟୋଗ ହେବ। ମାଇନାସ୍ ଅଛି, ଇଏ ପ୍ଲସ୍ ଅଛି, ତାହେଲେ କ'ଣ ହେବ? ବିୟୋଗ ହେବ। ଏବଂ ବଡ଼ ସଂଖ୍ୟା କେଟା? 7 ଆଉ 5, ବଡ଼ କିଏ? 7। 7ର ଚିହ୍ନ କ'ଣ ଅଛି? ମାଇନାସ୍। ତାହେଲେ ଉତ୍ତର ରହିବ କ'ଣ? ମାଇନାସ୍। ତାହେଲେ ମାଇନାସ୍ 7ରୁ 5 ଗଲେ କେତେ ହେବ? 2। ତାହେଲେ ଏଠି ଅତଏବ କ'ଣ ଲେଖିବ? ଅତଏବ -7 ଓ +5ର ଯୋଗଫଳ -2। ବୁଝିହେଲା? ହଁ, ଅତଏବ ମୁଁ ଆଉ ଲେଖୁନି, ନିଜେ ଲେଖିବ ଏଥର। ତାପରେ ଦେଖିବା -4 ଓ -7ର ଯୋଗଫଳ କେତେ? ତାହେଲେ -4 ଯୁକ୍ତ -7 କେତେ ହେବ? ଦେଖ, ଇଏ ମାଇନାସ୍ ମାଇନାସ୍ ଅଛି, ତାହେଲେ ଦୁଇଟା କ'ଣ ହେବ? ଯୋଗ ହେବ ନାହିଁ? ତାହେଲେ ଯୋଗ ହେଲେ 7 ଇଏ 4 କେତେ? 7 4 11। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନାସ୍। ତାହେଲେ ଉତ୍ତର ରହିବ ମାଇନାସ୍। ବୁଝିହେଲା? ବାସ୍। ତାପରେ ଦେଖିବା କ'ଣ ଦେଖିବା ଏଇଠି ନା +8ରୁ +3 ବିୟୋଗ କର। ଆଚ୍ଛା, +8ରୁ ବିୟୋଗ କରିବା +3, ତାହେଲେ କ'ଣ ହେବ ଦେଖିବା। ଦେଖ, +8ରୁ +3 ବିୟୋଗ କରିବା, ତାମାନେ ଦେଖ ଏଠି ବିୟୋଗ ଚିହ୍ନ ଅଛି ମାନେ ବିୟୋଗ ହେବ। ଆଚ୍ଛା ଦେଖ, ଇ ବଡ଼ଟା କିଏ? 8ଟା ବଡ଼, ତାର ଚିହ୍ନ କ'ଣ ଅଛି? ପ୍ଲସ୍ ଚିହ୍ନ। ତାହେଲେ ଉତ୍ତରରେ ବି ପ୍ଲସ୍ ଚିହ୍ନ ରହିବ। 8ରୁ 3 ଗଲେ 5। ବୁଝିହେଲା? ତାପରେ ଦେଖିବା +5ରୁ +7 ବିୟୋଗ କର। +5ରୁ ବିୟୋଗ ହେବ କେତେ ନା +7। ଦେଖିବା ଏଇଠି ସମାନ, ଭଲସେ ଦେଖ ଛୁଆ। ଦେଖ, ପ୍ଲସ୍ ପ୍ଲସ୍ ଅଛି କିନ୍ତୁ ମଝିରେ ମାଇନାସ୍ ଚିହ୍ନ ଅଛି, ତାହେଲେ କ'ଣ ହେବ? ବିୟୋଗ ହେବ। ହେଲା, ବିୟୋଗ ହେବ। କିନ୍ତୁ ଭଲସେ ଏଠି ଦେଖ, ଇଏ +5 ଅଛି, +5 ରହିଲା। ଯଦି ଏଇ ବିୟୋଗଟା ଭିତରକୁ ଗଳିଯିବ, ତାହେଲେ ଏଇଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି ପ୍ଲସ୍ ହେଇଯିବ, -7 ହେଇଯିବ।
ହେଲା, ତାହେଲେ ଏଠି କ'ଣ ହେବ? ଇଏ କ'ଣ ହେଲା? ଇଏ ପ୍ଲସ୍, ଇଏ ମାଇନାସ୍ ହେଇଗଲା, ତାହେଲେ ବିୟୋଗ ହେବ। ଆଚ୍ଛା, ବଡ଼ ସଂଖ୍ୟାର ଚିହ୍ନ ମାଇନାସ୍ ହେଲା, ଉତ୍ତରରେ ମାଇନାସ୍। ତାହେଲେ 7ରୁ 5 ମାନେ 2, -2। ବୁଝିହେଲା? ବାସ୍। ତାପରେ ଦେଖିବା, +7ରୁ +12 ବିୟୋଗ କର। +7ରୁ ବିୟୋଗ କରିବା +12। ବିୟୋଗ କଲେ କେତେ ହେବ? ଏଟା ବି ସେମିତି ହେବ। କ'ଣ ହେବ ଦେଖିବା। କ'ଣ ହେବ ନା, +7କୁ +7 ରହିଲା, ଇଏ ମାଇନାସଟା ଭିତରକୁ ନେଲେ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ହେଇଯିବ? -12। ବୁଝିଲା? ଏ ପ୍ଲସ୍ଟା ବାହାରକୁ ନେଇଯିବା, ମାଇନାସଟା ଭିତରକୁ ନେଇଯିବା। ବୁଝିଗଲା? ବାସ୍। ତାପରେ ଦେଖିବା, କ'ଣ ଦେଖିବା ନା ସମାନ। ଦେଖ, ଇଏ ପ୍ଲସ୍, ଇଏ ମାଇନାସ୍, ପ୍ଲସ୍ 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 ମାଇନାସ୍, ତାହେଲେ କ'ଣ ହେବ? ଆମର କ'ଣ ବିୟୋଗ ହେବ। ଆଚ୍ଛା, 12ରୁ 7 ଗଲେ କେତେ ହେବ? 5। ବଡ଼ 12 କିଏ? 12ଟା ହେଉଛି ବଡ଼। ତାହେଲେ 12ର ଚିହ୍ନ କ'ଣ? ମାଇନାସ୍। ତାହେଲେ ଉତ୍ତରରେ ହେବ କ'ଣ? ମାଇନାସ୍। ବୁଝିହେଲା? ବାସ୍। ତାପରେ ଦେଖିବା, 5, +5ରୁ +3 ବିୟୋଗ କର। +5ରୁ ବିୟୋଗ କରିବା +3। ଦେଖ, ସମାନ, ଇଏ ପ୍ଲସ୍, ଇଏ ପ୍ଲସ୍, ମାଇନାସ୍ ଅଛି, ତାହେଲେ ବିୟୋଗ ହେବ। 5ରୁ 3 ଗଲେ 2। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି ନା? ଆଉ ଥରେ ବିସ୍ତୃତ କରିଦେଉଛି। ଦେଖ, ଇଏ +5 ଅଛି, +5, +5 ରହିଲା। ମାଇନାସଟା ଭିତରୁ ଦେଇଦେବା ଆଉ ପ୍ଲସ୍ଟା ବାହାରକୁ ନେଇବା। ତାହେଲେ ପ୍ଲସ୍ ହେଇଗଲା, ଭିତରେ -3 ହେଇଗଲା। ଦେଖ, କ'ଣ ହେବ? ପ୍ଲସ୍ ପ୍ଲସ୍ ମାଇନାସ୍, ତାହେଲେ କ'ଣ ହେବ? ବିୟୋଗ ହେବ। 5ରୁ 3 ଗଲେ କେତେ ହେବ? 2। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍। ତାହେଲେ ଉତ୍ତର ହେବ ପ୍ଲସ୍। ସରିଲା ଉତ୍ତର। ବୁଝିହେଲା? ତାପରେ ଦେଖିବା, -4ରୁ +8 ବିୟୋଗ କର। -4ରୁ ବିୟୋଗ କରିବା +8, ତାହେଲେ କ'ଣ ହେବ ନା -4, ମାଇନାସଟା ଭିତରକୁ ନେଇଦେବା, ପ୍ଲସ୍ଟା ବାହାରକୁ ନେଇ ଆସିବା, ପ୍ଲସ୍, ତାହେଲେ ଭିତରେ କ'ଣ ହେଇଯିବ? ବୁଝିପାରୁଛ ନା? ମାଇନାସଟା ଭିତରକୁ ଦେଇଦେନି, ପ୍ଲସ୍ଟାକୁ ବାହାରକୁ ଦେଇଦେନି। ବୁଝିହେଲା? ବାସ୍। ତାପରେ କ'ଣ ଦେଖିବା? ଇଏ ମାଇନାସ୍ ପ୍ଲସ୍ ମାଇନାସ୍ କ'ଣ ହେବ? ମାଇନାସ୍ ପ୍ଲସ୍ ମାଇନାସ୍ କ'ଣ ହେବ? ତାହେଲେ କ'ଣ ହେବ? ଦୁଇଟା ମିଶିଯିବ। ତାହେଲେ 8, ଇଏ 4, କ'ଣ ହେବ? 8 ଆଉ 4 କ'ଣ ହେବ? ମିଶିଯିବ। ମିଶିଗଲେ କ'ଣ ହେବ? ତାହେଲେ 8 4 12। 8ର 8, 4 ଆଉ 8 ଭିତରେ ବଡ଼ କିଏ? 8। 8ର ଚିହ୍ନ କ'ଣ ଅଛି? ମାଇନାସ୍। ତାହେଲେ ଉତ୍ତର ହେବ ମାଇନାସ୍। ବୁଝିହେଲା? ବାସ୍। ତାପରେ ରହିଲା -5ରୁ -4 ବିୟୋଗ କରିବା। ଦେଖ, -5ରୁ -4 ବିୟୋଗ କରିବା। ଦେଖ, କ'ଣ କରିବା? ବିୟୋଗ କରିବା। ହେଲା? ଆଚ୍ଛା, ବିୟୋଗ କରିବା, ତା ମାନେ କ'ଣ କରିବା? ଦେଖ, 5ରୁ ମାଇନାସ୍ ମାଇନାସ୍ ମାଇନାସ୍, ତାହେଲେ କ'ଣ ହେବ? ମାଇନାସ୍ ଚିହ୍ନ ରହିବ। କାହିଁକି ନା 5ର ଚିହ୍ନ କ'ଣ? 5 ଆଉ 4 ଭିତରେ ବଡ଼ କିଏ? 5। 5ର ଚିହ୍ନ କ'ଣ ଅଛି? ମାଇନାସ୍। ତାହେଲେ ଉତ୍ତର ରହିବ ମାଇନାସ୍। କିନ୍ତୁ ଇଏ ମାଇନାସ୍ ମାଇନାସ୍ ମାଇନାସ୍, ତାହେଲେ କ'ଣ ହେବ? କ'ଣ ହେବ ଏଠି? ବିୟୋଗ ହେବ। ନାଇଁ, ବିୟୋଗ ଅଛି, ବିୟୋଗ ହେବ। 5ରୁ 4 ଗଲେ 1 ଉତ୍ତର। ବୁଝିଲ ନାଇଁ? ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ସେ କ'ଣ କହିଛି? ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ପୂର୍ଣ୍ଣ ସଂଖ୍ୟା ତା ଅପେକ୍ଷା ବଡ଼ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା। ଧର ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା 5, +5 ଦେଇକି ବିୟୋଗ କରିବା, ଆଠୁ ବଡ଼ ଧର +7 ବିୟୋଗ କରିବା, ବିୟୋଗ ହେଇପାରିବ କି? ସେ କହୁଛି ହଁ, ହେଇପାରିବ। ଉତ୍ତର କାହିଁକି ବିୟୋଗ ହେଇପାରିବନି? ଦେଖିବା, ଇଏ +5 ଅଛି, +5କୁ +5 ରଖିଦେନି, ମାଇନାସଟାକୁ ଆଚ୍ଛା, ଦେଖିବା କ'ଣ ଅଛି ନା ମାଇନାସଟାକୁ କ'ଣ କରିବା? ଦେଖ, ଡାଇରେକ୍ଟ କରିଦେଉଛି, ହେଲା। ଦେଖ, ଭଲସେ ବୁଝିପାର। ଦେଖ, ଇଏ 5ରୁ 7 ବିୟୋଗ ହେବ। ଆଚ୍ଛା, 5ରୁ 7 ବିୟୋଗ କରିବା। ଦେଖ, 7ରୁ 5 ବିୟୋଗ କରିଦେବ। 7ରୁ 5 ବିୟୋଗ କଲେ କେତେ ହେବ? 2। ଚିହ୍ନ କ'ଣ ଅଛି? ବିୟୋଗ ଅଛି, ମାନେ ବିୟୋଗ ଚିହ୍ନ ଦେଇଦେବା, ସରିଲା। ଉତ୍ତର -2। ତାହେଲେ ଆମେ କ'ଣ ପାଇବା ଏଠି? ଉତ୍ତର କ'ଣ ହେବ ନା ଉତ୍ତର ହେବ ହଁ, ବିୟୋଗ ହୋଇପାରିବ।
ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରାଯାଇପାରିବ। ହଁ, ଉତ୍ତର ହେବ। ହେଲା, ବାସ୍। ତାପରେ ଦେଖିବା କ'ଣ ନା ଶୂନରୁ +8 ବିୟୋଗ କରିପାରିବା କି? ଶୂନରୁ 8 ବିୟୋଗ କରିପାରିବା କି? ହଁ, ବିୟୋଗ କରି ହେବନି। ଶୂନରୁ ଆମେ ବିୟୋଗ କରିବା ନାହିଁ। ହଁ, ହେଇପାରିବ ନାହିଁ। ଶୂନରୁ ବିୟୋଗ କରିବା କେତେ? +8। ତାହେଲେ ଏଠି ଉତ୍ତର କେତେ ବାହାରିବ? -8 ବାହାରିବ ନାଇଁ? ହେଇପାରିବ। ତାହେଲେ ଏଠି ଉତ୍ତର କ'ଣ ହେବ ନା ଉତ୍ତର ହଁ ହେବ, ବିୟୋଗ କରିପାରିବା। ତାପରେ ଡ, +8 ସହ 3 ଯୋଗ କରିବା ଯାହା, +8ରୁ କେତେ ବିୟୋଗ କରିବା ତାହା। ଆଚ୍ଛା, +8 ଆଉ +3ରେ ଯୋଗ କରିବା, +8କୁ -3 ସହିତ ଯୋଗ କରିବା, ତାହେଲେ କେତେ ହେବ? ତ ଇଏ ପ୍ଲସ୍ ପ୍ଲସ୍ ମାଇନାସ୍ ହେଲା, ତାହେଲେ କ'ଣ ହେବ? ବିୟୋଗ ହେବ। କିନ୍ତୁ ଉତ୍ତର ବଡ଼ ସଂଖ୍ୟା କ'ଣ ଅଛି? ପ୍ଲସ୍। ତାହେଲେ ଉତ୍ତର କ'ଣ ହେବ? ଉତ୍ତର ବାହାରିବ କ'ଣ? ପ୍ଲସ୍ ବାହାରିବ। ବୁଝୁଛି ନାଇଁ? ଆଚ୍ଛା, ପ୍ଲସ୍ ବାହାରିବ। ଏଇ ଦୁଇଟାକୁ ବିୟୋଗ କଲେ କେତେ ହେବ? 8ରୁ 3 ଗଲେ କେତେ ହେବ? ଆଚ୍ଛା, ଦେଖ, ଭଲସେ ଦେଖ। 8 plus sorry, +8 plus -3 କ'ଣ ହେବ? ତାହେଲେ ବିୟୋଗ ହେଇଯିବ ନା? 8ରୁ 3 ଗଲେ କେତେ ହେବ? 5। ଆଚ୍ଛା, ସେ କ'ଣ କହୁଛି? +8 ସହ -3 ଯୋଗ କରିବା ଯାହା, ଯୋଗ କରିବା କେତେ ବାହାରିଲା? ପ୍ଲସ୍ କେତେ ବାହାରିଲା? 5 ବାହାରିଲା। ତାହେଲେ +8ରୁ କେତେ ବିୟୋଗ କରିବା ତାହା। ତାହେଲେ +8ରୁ କେତେ ବିୟୋଗ କଲେ ବାହାରିବ କେତେ? 5। ତାହେଲେ +8ରୁ ଯଦି ଆମେ କେତେ ଏ 5ଟାକୁ ବିୟୋଗ କରିଦେବା, 5ଟା +5 ବିୟୋଗ କରିଦେବା, +5 ବିୟୋଗ କରିଦେଲେ କେତେ ବାହାରିବ ନା 8ରୁ 5 ହେଲେ କେତେ ହେବ? 3। ତାହେଲେ ଆମେ ଏଠି ଉତ୍ତର ଲେଖିପାରିବା କ'ଣ? କେଉଁ ଜାଗାରେ କ'ଣ ହେବ ନା ଏଠି ଉତ୍ତର ହେବ 3 ହେବ। ଉତ୍ତର କ'ଣ ହେବ ନା ଉତ୍ତର ହେବ 3। ବା ଆମେ ଏଇ କେଉଁ ଜାଗାରେ ଆମେ 3 ଲେଖିପାରିବା। କ'ଣ ନା +8 ସହ -3 ଯୋଗ କରିବା ଯାହା, +8ରୁ 3 ବିୟୋଗ କରିବା ସଂଖ୍ୟା ତାହା। ବୁଝୁଛି ନାଇଁ? ବାସ୍। ତାପରେ ଦେଖିବା କ'ଣ ଦେଖିବା। ଏଇଟା ରହିଲା ଆମର ଲାଷ୍ଟ। ଏଇଟା କ'ଣ? ଏଇଟା ହେଉଛି ଆମର ଡ ଢ, ଏଇଟା ହେଉଛି ଢ, ଏଇଟା ହେଉଛି ଢ, ଏଇଟା ହେଉଛି ଆମର ଲାଷ୍ଟ। ହେଲା, -3ରୁ -4 ବିୟୋଗ କରିବା ଯାହା। ଦେଖିବା -3 ସହ କେତେ ଯୋଗ କରିବା ତାହା। ଦେଖ, -3ରୁ ବିୟୋଗ କରିବା କେତେ ନା -4। ଦେଖିବା ଭଲସେ ଦେଖ, ବିୟୋଗ ହେବ -3 ମାଇନସ୍ -4, ତାହେଲେ ଦୁଇଟା ବିୟୋଗ ହେବ ନାଇଁ? ବିୟୋଗ ଚିହ୍ନ ଅଛି ମାନେ ବିୟୋଗ ହେବ। ଆଚ୍ଛା, 4ରୁ 3 ଗଲେ କେତେ ହେବ? 1। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ କ'ଣ ହେବ? ଦେଖ, ଏଇଠି ଟିକେ ଦେଖ, ଏଇଠି ଭୁଲ କରିଦେନି। -3କୁ -3 ରହିଲା, ଇଏ ମାଇନାସ୍ ଇଏ ମାଇନାସ୍ କ'ଣ ହେବ? +4 ହେଇଯିବ। ତାହେଲେ କ'ଣ ହେବ? ଇଏ ମାଇନାସ୍ ଇଏ ପ୍ଲସ୍ କ'ଣ ହେବ? ବିୟୋଗ ହେବ। ତାହେଲେ 5, 4ରୁ 3 ଗଲେ 1, କିନ୍ତୁ 4ର ବଡ଼, 4ର କ'ଣ 3 ଆଉ 4 ଭିତରେ ବଡ଼ କିଏ? 4। 4 ଚିହ୍ନ କ'ଣ ହେଇଛି? ପ୍ଲସ୍। ତାହେଲେ ଉତ୍ତର ହେବ ପ୍ଲସ୍। ତାହେଲେ ଆମେ କ'ଣ ଲେଖିଦେଇପାରିବା ନା କ'ଣ ଦେଇଛି? ତାହେଲେ ଆମେ କ'ଣ ବାହାରିଲେ ନା -3ରୁ -4 ବିୟୋଗ କଲେ କେତେ ବାହାରିଲା ନା ବାହାରିଲା +1 ବାହାରିଲା। ତା ମାନେ -3, -3ରେ କେତେ ଯୋଗ କଲେ, ଏଇ -3ରେ କେତେ ଯୋଗ କଲେ +1 ବାହାରିବ? ତାହେଲେ ଏଠି କେତେ ଯୋଗ କଲେ ନା +4 ଯୋଗ କଲେ ବାହାରିବ ନାଇଁ? +4 ଯୋଗ କରିବା, ତାହେଲେ ଏଠି କ'ଣ ବାହାରିବ? +1 ବାହାରିବ ନାଇଁ? ବାସ୍, ଆନ୍ସର୍ ହେଇଗଲା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିହେଉଛି ନା ଛୁଆମାନେ? ଆଚ୍ଛା, ଇଏ ଥିଲା ମୋର ଆଜି ସପ୍ତମ ଶ୍ରେଣୀର କ'ଣ କହୁଛି ବା ସପ୍ତମ ଶ୍ରେଣୀର କ'ଣ ପ୍ରଥମ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟା। ଆଜି ମୁଁ ଆଲୋଚନା ପୂର୍ଣ୍ଣ ସଂଖ୍ୟାର ଫାଷ୍ଟ ଯେଉଁ ଥିଲା ଆମର କେତେ ପ୍ରଶ୍ନ ଥିଲା, ସେଇ ବହିର ମୁଁ ଆଲୋଚନା କଲି। ଯେଉଁମାନେ ବି ଛୁଆ ବୁଝିପାରି, ଏଇ ଯେଉଁ ବୁଝେଇଲି ସେଥିରୁ ବି କିଛି ଛୁଆ ଯଦି ବୁଝି ନପାରିବ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ନଚେତ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍, ହ୍ୱାଟ୍ସଆପ୍ରୁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ମୋତେ ହ୍ୱାଟ୍ସଆପ୍ରେ କ'ଣ କେଉଁ କ୍ୱେଶ୍ଚନ୍ ବୁଝିପାରିଲନି, ମୋତେ ଫଟୋ ଉଠେଇକି ପଠେଇ ପାରିବ, ବୁଝିଲା ନାହିଁ? ବା ମୋତେ ଡାଇରେକ୍ଟ ଫୋନ୍ କରିବି, କଣ୍ଟାକ୍ଟ କରିକି ଜାଣିପାରିବ। ଆଚ୍ଛା, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ବୁଝିପାରୁଛ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବ ଆଉ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ ସେମାନେ ବି ଏଇ ଭିଡ଼ିଓର ଫାଇଦା ଉଠାଇ ପାରିବେ। ବୁଝିପାରୁଛ ନାହିଁ? ବାସ୍। ଆଚ୍ଛା, କିନ୍ତୁ ଏଇ ଯେଉଁ ଭିଡ଼ିଓର ଗୋଟେ ଚ୍ୟାନେଲ୍ ଦେଖ, ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି। ତାକୁ ନିଶ୍ଚିତ ଭାବରେ ଯେମିତି ହଉ, ଗୋଟେ ଆଙ୍ଗୁଳିରେ ହଉ, ପେନ୍ ହଉ, ଯେମିତି ହଉ ତାକୁ ଦବେଇ ଦିଅ ଏବଂ ତା ପାଖରେ ଯେଉଁ ଘଣ୍ଟି ବେଲ୍ ଆଇକନ୍ ଆସୁଛି, ତାକୁ ବି ଦବେଇ ଦିଅ, ଯାହାଫଳରେ ମୁଁ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ରଖିବା ଏଇଠି। ବାଇ ବାଇ, ଜୟ ହିନ୍ଦ।